ନମସ୍କାର, ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଏକ ଦୁର୍ଘଟଣାର ଖବର ଆସୁଛି। ଖାତରେ ପଡ଼ି ଚାଲିଗଲା ଚାରି ପିଲାଙ୍କ ଜୀବନ। କୋରାପୁଟ ଦଶମନ୍ତପୁର ବ୍ଲକ ଓଡ଼ପୁରଗାଁ ନିକଟରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। କୋରାପୁଟ ଦଶମନ୍ତପୁର ବ୍ଲକ ଓଡ଼ପୁରଗାଁ ନିକଟରେ ଘଟିଛି ଏହି ଅଘଟଣ। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଗାତରେ ବୁଡ଼ି ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ କଥା, ମୃତକଙ୍କ ମଧ୍ୟରେ ତିନି ଜଣ ନାବାଳିକା ଏବଂ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗାତ ଭିତରେ ଆହୁରି କିଛି ବାଳକ ମଧ୍ୟ ବୁଡ଼ି ରହିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଭଳି ଏକ ଅଭାବନୀୟ ଖବର ଆସି ପହଞ୍ଚୁଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଓଡ଼ପୁରଗାଁରୁ। ଏଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଖାତରେ ପଡ଼ି ଚାଲିଯାଇଛି ଚାରି ଜଣଙ୍କ ଜୀବନ। କୋରାପୁଟ ଦଶମନ୍ତପୁର ବ୍ଲକ ଓଡ଼ପୁରଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଗାତରେ ଚାରି ଜଣଙ୍କର ବୁଡ଼ି ଯାଇଥିବା ଯୋଗୁଁ ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ମଧ୍ୟରେ ତିନି ଜଣ ନାବାଳିକା ଥିବାବେଳେ ଜଣେ ନାବାଳକ ରହିଛନ୍ତି।